ହ୍ୟାଲୋ ଭିଉଅର୍ସ, ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ପୁଷ୍ପା ଓଡ଼ିଆ ବ୍ଲଗର ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଏ ଚ୍ୟାନେଲଟା ଏପ୍ରିଲରୁ ଖୋଲିଲିଣି, କିନ୍ତୁ କିଛି ଭିଡ଼ିଓ ପୋଷ୍ଟ କରିନଥିଲି, ବ୍ଲଗ୍ ପୋଷ୍ଟ କରିନଥିଲି। ଆଉ ମୁଁ ଏବେ ଆରମ୍ଭ କରୁଛି। ଆଜିଠୁ ମୁଁ ବ୍ଲଗ୍ ଡେଲି ନହେଲେ ବି ଗୋଟେ ଦିନରେ ନହେଲେ 2 ଦିନରେ ଗୋଟେ ଲେଖା ବ୍ଲଗ୍ ପକାଇବି। ଆପଣ ଦେଖିବେ ଆଉ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚାଲନ୍ତୁ, ଆଜି କ'ଣ କ'ଣ ମୁଁ ଦିନ ସାରା କରୁଛି ତାହା ଆପଣଙ୍କୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଡେସ୍କ୍ରିପସନ୍ ବକ୍ସ ଦେଖି ଜାଣିପାରୁଥିବେ ଯେ ମୁଁ ଏଥିରେ କ'ଣ ବ୍ଲଗ୍ ସହିତ ରେସିପି, ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ୟୁଟ୍ୟୁବର୍ ମାନେ ପୂର୍ବରୁ ଦେଇଛନ୍ତି। ଆଉ ସେଇଟା ଭଲ ଲାଗୁଛି କି ନ ଲାଗୁଛି, ତାହା ମୁଁ ଆପଣମାନଙ୍କୁ ଏକ୍ସପେରିମେଣ୍ଟ କରିକି ଦେଖେଇବି। ଆଜି ମୁଁ କାଙ୍କଡ଼ ଆଳୁ ତରକାରୀ ନୂଆ ଷ୍ଟାଇଲରେ କରିକି ଦେଖାଉଛି। ଏଇଟା ବହୁତ ୟୁଟ୍ୟୁବର୍ ବି ଦେଖେଇଛନ୍ତି, କିନ୍ତୁ ଭଲ ଲାଗୁଛି କି ନ ଲାଗୁଛି ସେଇଟା ଆପଣମାନେ ବି ଜାଣିପାରୁନଥିବେ ନା। ଆଉ ସେଥିପାଇଁ ମୁଁ ତାକୁ କରିକିରି ଦେଖାଉଛି ଆଜି ନିଜେ। ଏଥିରେ ମୁଁ ଆଳୁ 2ଟା ନେଇଛି, କାଙ୍କଡ଼ ନେଇଛି ଗୋଟେ ଖୋଲା, ଗୋଟେ ବୁଦା ରସୁଣ ନେଇଛି, ଅଦା ଟିକେ ନେଇଛି ଆଉ ଟମାଟୋ ଦେଇଛି। ୟାକୁ ମୁଁ ଧୋଇକିରି କଡ଼େଇରେ ବସେଇଦେଲି। ଆମର ତ ଏଠି ସବୁ ହିଟର, କ୍ୱାର୍ଟର ମାନଙ୍କରେ ଆମେ ରହୁଛୁ। ଏଠି ସାଧାରଣତଃ ହିଟରରେ ବେଶୀ କାମ ଆମେ କରୁ। ଆଉ ହିଟରରେ ବସେଇ ଦେଇଛି। ଆଉ ଅବିକା ତାକୁ କିଛି ସମୟ ପାଇଁ ଟିକିଏ ଦର ସିଝା ହେବା ପର୍ଯ୍ୟନ୍ତ ଛାଡ଼ିଦେବା ଗରମ ହେବା ପାଇଁ। ତାକୁ କଭର୍ କରିକି ଅବିକା 5 ମିନିଟ୍ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ତାପରେ କ'ଣ ହେବ ମୁଁ ଆପଣଙ୍କୁ କହିବି। ଆଳୁ ଫାଳୁ ଟିକେ ଦର ସିଝା ହେଲେ କି ନାହିଁ ଚେକ୍ କରିଦେବା। ଏଇଟା ସିଝିଗଲାଣି। ଏବେ ତାକୁ ତଳକୁ ଉଠେଇ ଦେଇକିରି ତାପରେ ମସଲା ଫସଲା ରେଡ଼ି କରିବା। ଅଦା, ରସୁଣ, ଟମାଟୋକୁ ଅବିକା ଆମେ ଅବିକା ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ପିଆଜ ବାଟିବାନି, ପିଆଜ କଟା ଦିଆ ହୁଏ। କାଙ୍କଣ ଆଳୁ ଭାଜି ହେଇଗଲା। ଅବିକା ତାକୁ ଅଲଗା ଜାଗାରେ ବାହାର କରି ମସଲା କଷିବା। ତାପରେ ତେଲ ପକାଇକି ପିଆଜ ଭାଜିଦେଲି। ପିଆଜ ଭାଜି ହେଇଗଲା। ଅବିକା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ଯେଉଁ ମସଲାକୁ ଅବିକା ତା ଦେହରେ ପକାଇବା। ଏଥିରେ ଟିକେ ପାଣି ଦେଇଦେବା। ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣ ପକାଇଦେବା। ମସଲାକୁ ଦେଖିକି ଆବଶ୍ୟକତା ଅନୁସାରେ ଲୁଣ ପକାଇବା। ତା ଟିକେ ଗୋଳେଇ ଦେବା। ଦେଖନ୍ତୁ, ମସଲା ଅବିକା ଭାଜି ହେଇଗଲା। ମସଲାରେ ଭାଜି ହେଇଗଲା ପରେ ଅବିକା ଆମେ ଗରମ ମସଲା ହଉ, ଚିକେନ୍ ମସଲା, ଯେଉଁ ମସଲା ଆପଣ ଚାହିଁବେ ପକାଇ ପାରିବେ ଟିକେ ବାସ୍ନା ପାଇଁ। ପାଖରେ ଗରମ ମସଲା ନଥିଲା, ମୁଁ ସେଥିପାଇଁ ଚିକେନ୍ ମସଲା ଗୋଟେ ସ୍ପୁନ୍ ପକାଇଦେଲି। ଆଉ ଟିକେ ପକାଇଦେବା, ଦେଢ଼ ଚାମଚ ପକାଇଦେଲି ବାସ୍ନା ଆସିବା ପାଇଁ। ଅବିକା ଯେଉଁ ପରିବା ଆମେ ରଖିଛେ, ଯେଉଁ ଭାଜିକିରି ଆଳୁ ଆଉ କାଙ୍କଡ଼କୁ, ତାକୁ ଅବିକା ପକାଇ ଦେଇକି ଗୋଳେଇ ଦେବା। ମସଲାରେ ଯେମିତି ମିଶିଯିବ ସେମିତି ଭାଜିବେ ଟିକେ। ତାପରେ କିଛି ସମୟ ପରେ ପାଣି ଦେଇଦେବା। ମସଲା ଆଳୁରେ କାଙ୍କଡ଼ ଭଲକରି ଭାଜି ହେଇଗଲା। ଅବିକା ଆମେ ଆଗରୁ ତ ଆଳୁ ଆଉ କାଙ୍କଡ଼ ସିଝି ଯାଇଛି, ଆମେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଅଳ୍ପ ପାଣି ଦେବା, ବେଶୀ ଦେବାନି, କାରଣ ଆମେ ଡାଲି କରୁଛେ ନା। କଷା ଟାଇପ୍ର ଯେମିତି ହେବ ଟିକେ ନୁ।
ପାଣି ଦେଇଦେଲେ ଅବିକା ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା।
ଅଳ୍ପ ଦିଅ।
ଦେଖନ୍ତୁ, ପୋଟଳ ତରକାରୀ, କାଙ୍କଣ ତରକାରୀ କେମିତି ଦେଖାଯାଉଛି, କେତେ ସୁନ୍ଦର।